ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ଅପରାଧୀ ଗୋଷ୍ଠୀର ଖୁଲାସା କଲା ଆସିକା ଥାନା ପୋଲିସ। ବହୁ ପରିମାଣର ବନ୍ଧୁକ ସହ ମାରଣାସ୍ତ୍ର ଓ ଅପରାଧୀ ଗୋଷ୍ଠୀକୁ ଗିରଫ କରିଛି। ଆସିକା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 10ଟି ବନ୍ଧୁକ, 10ଟି ଅଫୁଟା ବୋମା, 53ଟି ଜୀବନ୍ତ ଗୁଳି, ବହୁ ମାରଣାସ୍ତ୍ର ଓ 4ଟି ମୋଟରସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଓ ରାଜଧାନୀ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଇଛି। ତେବେ ଅପରାଧୀମାନଙ୍କ ପକ୍ଷରୁ ଏକକାଳୀନ ଭାବେ ବହୁ ପରିମାଣର ବନ୍ଧୁକ ଜବତ ହେବା ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି।
ନାଇଁ, ଆମର କିଛି ଦିନ ତଳେ ଚୋରି, ରବରି, ଡକାୟତି, ଏକ୍ସଟର୍ସନ୍ ଏଗୁଡ଼ା ଟିକେ ବଢ଼ିଯାଇଥିଲା, ଯାହାଫଳରେ କି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓଙ୍କ ସୁପରଭିଜନ। ସେଥିରେ ଧରାକୋଟ, ବରଗଡ଼, ଆସିକା ଏସବୁ ପୁଲିସ ଟିମ୍ ମାନେ ସବୁ ସହଯୋଗ କରିଥିଲେ। ଏଥିରେ ହାରାହାରି ଆମେ 8 ଜଣ ମୁଦଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। ତାଙ୍କର କେସ୍ ଇନଭଲଭମେଣ୍ଟ ଲିଷ୍ଟ ବି ବହୁତ ଲମ୍ବା। ଏ 8 ଜଣଙ୍କ ପାଖରୁ 10ଟି କଣ୍ଟ୍ରିମେଡ଼ ପିସ୍ତଲ ଆଉ ଯେଉଁ 9 mm ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାସା, ଖଣ୍ଡା ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କୁ ଜବତ ହେଇଥିଲା। ଚାରିଟା ବାଇକ୍ ବି ଜବତ ହେଇଛି ତାଙ୍କଠାରୁ। ସେମାନେ ସବୁ ଧରାକୋଟ, ବରଗଡ଼, ଆସିକା ଏସବୁ ଥାନାର କ୍ରାଇମରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ସେମାନଙ୍କର ନାଁରେ 8ଟା କେସ୍ ବି ହେଇଛି ବିଭିନ୍ନ ଥାନାରେ।
ଏମାନେ ମୁଖ୍ୟତଃ ସାର୍ କ'ଣ ଛିନତାଇ କରନ୍ତି ନା ହତ୍ୟାରେ ମଧ୍ୟ ସମ୍ପୃକ୍ତ?
ଏମାନେ ବେଶୀ, ହଁ, ଏଇ ଷ୍ଟ୍ରାଟେଜି ଅନୁସାରେ ତ ଏସବୁ ରେଡ୍ ଫେଡ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ସ୍ୟାଣ୍ଡ ମାଫିଆ, ଏକ୍ସଟର୍ସନ୍, ରବରି, ଡକାୟତି ଏସବୁ ଯେତିକି ଆଣ୍ଟି ସୋସିଆଲ ଅଛନ୍ତି ଏସବୁ ରାଉଣ୍ଡ ଅପ୍ ହେଉଛନ୍ତି।
କୁହାଯିବ କି ନିଶ୍ଚିତ ଭାବେ ଜିଲ୍ଲାରୁ ଅପରାଧ ମୁକ୍ତ କରାଯିବ ଗଞ୍ଜାମ ଜିଲ୍ଲା?
ଅପରାଧ ମୁକ୍ତ ପାଇଁ ତ ବ୍ୟାପକ ଚେଷ୍ଟା ପ୍ରସ୍ତୁତି ଚାଲିଛି।
ତଥାପି ଅପରାଧୀ ଯୋଉ ଅଭିଯୁକ୍ତମାନଙ୍କୁ କ'ଣ ଚେତାବନୀ ଦେବ ପୋଲିସ ବିଭାଗ? ଯୋଉ ଦୁର୍ଦ୍ଦାନ୍ତମାନେ ମାର୍କେଟରେ ବୁଲୁଛନ୍ତି ମାଉଜର ଧରି, ସେମାନଙ୍କୁ କ'ଣ ଚେତାବନୀ ଦେବା?
ସେମାନଙ୍କୁ ଏତିକି କହିବାର ଅଛି, better give up the crime or else you will face the consequence, severe consequence.
Ganjam ଜିଲ୍ଲାର କ୍ରାଇମ ବ୍ୟୁରୋ ଚିଫ୍ ଗଦାଧର ଶୁକ୍ଳଙ୍କ ସହିତ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।